ଦେଶରେ କୋରୋନା ସଙ୍କଟ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନିଜ ଆଡୁ କୋରୋନା ପ୍ରସଙ୍ଗକୁ ବିଚାର ଲାଗି ନେଇଛନ୍ତି କୋର୍ଟ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ ଜାରି ହୋଇଛି। କହିଛନ୍ତି, ଏ ପ୍ରସଙ୍ଗରେ ଅନେକ ହୋ ହଲ୍ଲା ଚାଲିଛି। ମୁକାବିଲା ଲାଗି କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ ପରିଚାଳନା ନେଇ ବି ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଅକ୍ସିଜେନର ଅଭାବ ରହିଛି, ଏନେଇ ସଲିସିଟର ଜେନେରାଲ କହିଛନ୍ତି। ଦେଶରେ କୋରୋନା ସଙ୍କଟ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନିଜ ଆଡୁ କୋରୋନା ପ୍ରସଙ୍ଗକୁ ବିଚାର ଲାଗି ନେଲେ କୋର୍ଟ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ ଜାରି। କହିଲେ, ଏ ପ୍ରସଙ୍ଗରେ ଅନେକ ହୋ ହଲ୍ଲା ଚାଲିଛି। ମୁକାବିଲା ଲାଗି କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ସିଜେନ ପରିଚାଳନା ନେଇ ବି ତଥ୍ୟ ରଖିବାକୁ ନିର୍ଦ୍ଦେଶ ରହିଛି। ଦେଶରେ ଅକ୍ସିଜେନର ଅଭାବ ରହିଥିବା ନେଇ ସଲିସିଟର ଜେନେରାଲ କହିଛନ୍ତି। ଦେଶରେ କୋରୋନା ସଙ୍କଟ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନିଜ ଆଡୁ କୋରୋନା ପ୍ରସଙ୍ଗକୁ ବିଚାର ଲାଗି ନେଲେ କୋର୍ଟ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ ଜାରି କରିଛନ୍ତି। କହିଛନ୍ତି, ଏ ପ୍ରସଙ୍ଗରେ ଅନେକ ହୋ ହଲ୍ଲା ଚାଲିଛି। ମୁକାବିଲା ଲାଗି କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ ପରିଚାଳନା ନେଇ ବି ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଅକ୍ସିଜେନର ଅଭାବ ରହିଛି, ଏନେଇ ସଲିସିଟର ଜେନେରାଲ ମଧ୍ୟ କହିଛନ୍ତି। ତେବେ ଦିଲ୍ଲୀରେ କୋରୋନା ସ୍ଥିତି ସାଂଘାତିକ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ତେବେ କୋରୋନା ସଂକ୍ରମଣ 24,600 ଟପି ଯାଇଛି। ଏଭଳି ସ୍ଥିତିରେ ଦିଲ୍ଲୀରେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ ଅଭାବ ଲାଗି ରହିଥିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଦେଶରେ ଯେଉଁଭଳି ଭାବେ ହୁ ହୁ ହୋଇ ବଢୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ ଅକ୍ସିଜେନର ଘୋର ଅଭାବ ଦେଖାଯାଉଛି। ତେବେ ଏ ସ୍ତରରେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ କହିଛନ୍ତି ନିଜ ଆଡୁ କୋରୋନା ପ୍ରସଙ୍ଗକୁ ବିଚାର ଲାଗି ସୁପ୍ରିମକୋର୍ଟ ନେଇଛନ୍ତି। କେମିତି ଦେଖୁଛନ୍ତି?
ବିଲକୁଲ, ଏଇଟା ଗୋଟେ ସୁପ୍ରିମକୋର୍ଟ ଯୋଉ ସୁମୋଟୋ ବା ନିଜ ଆଡୁ ସେ ଯୋଉ କୋଭିଡ ଯୋଉ ସଙ୍କଟ ଚାଲିଛି ତାର ଯୋଉ ସଂଜ୍ଞାନ ନେଇଛନ୍ତି, ଏଇଟା ଗୋଟେ ଭଲ କଥା। କାରଣ ବେଳେ ବେଳେ ଜୁଡିସିଆରୀ ଆକ୍ଟିଭିଜିମର ବି ଆବଶ୍ୟକତା ରହିଥାଏ କେତେବେଳେ ସରକାର, କାରଣ ଲୋକମାନେ ଯୋଉ ପ୍ରକାର ଆଶଙ୍କା ଭିତରେ ଦେଇ ଗତି କରୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହଉଛି ବୋଧହୁଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ତାହା ଯଥେଷ୍ଟ ନୁହେଁ, କୌଣସି ନା କୌଣସି ଜାଗାରେ କିଛି କମି ରହିଯାଉଛି। ତ ସେଇଥିପାଇଁ ସୁପ୍ରିମକୋର୍ଟ ଏଇ ବିଷୟର ସଂଜ୍ଞାନ ନେଇଛନ୍ତି ବା ନିଜର ଅବଗତ ହେଇକିରି ନିଜ ଆଡକୁ ବିଚାର କରିବାକୁ ଚାହିଁଛନ୍ତି। ଗୋଟେ କଥା ଆମେ ସବୁବେଳେ ଦେଖୁଛେ, ଟେଲିଭିଜନ ସ୍କ୍ରିନ୍ ଯେତେବେଳେ ଆମେ ଖୋଲୁଛେ, ଟେଲିଭିଜନ ଦେଖୁଛେ, ତ ଗୋଟିଏ ବଡ ସମସ୍ୟା ଦେଖୁଛେ ଯେ ଅକ୍ସିଜେନର ଅଭାବ ରହୁଛି, ଆଇସିୟୁ ର ଅଭାବ ରହୁଛି ଏବଂ ଯୋଉ life saving drugs including remdesivir ଯୋଉଟା ରହିଛି ସେ ର ଅଭାବ ରହୁଛି ବୋଲି ଗୋଟେ ମାନେ ବହୁତ ସମୟରେ ଅଭିଯୋଗ ହଉଛି। ରୋଗୀମାନେ ସେ ଅଭିଯୋଗ କରୁଛନ୍ତି, ରୋଗୀମାନଙ୍କ ସହିତ ଯୋଉମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ମାନେ ଅଭିଯୋଗ କରୁଛନ୍ତି। ତା କଣ ପ୍ରକୃତରେ ଘଟଣା ସେ ବିଷୟରେ ସୁପ୍ରିମକୋର୍ଟ ଅବଗତ ହବାକୁ ଚାହିଁଛନ୍ତି ଏବଂ ସୁପ୍ରିମକୋର୍ଟ ଯେତେବେଳେ ତାଙ୍କ ନିଜ ତତ୍ତ୍ୱାବଧାନରେ ଏ ଘଟଣାଟାକୁ ତଦାରଖ କରିବେ, ଆଉ କୌଣସି ଜାଗାରେ ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଯଦି କିଛି ପଦକ୍ଷେପ ନେବାରେ ବ୍ୟତିକ୍ରମ ହଉଥାଏ ବା କୌଣସି ପ୍ରକାର ଅବହେଳା ହଉଥାଏ କିମ୍ବା ରାଜ୍ୟ ସରକାର ମାନଙ୍କ କେନ୍ଦ୍ର ରାଜ୍ୟ ସରକାର ଭିତରେ କୋଅର୍ଡିନେସନ ବା ସମନ୍ୱୟର ଅଭାବ ହଉଥାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ଦୂର ହବା ପାଇଁ ତାର ଗୋଟେ ପଥ ପରିଷ୍କାର ହେବ ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଧିକ ପ୍ରୋଆକ୍ଟିଭ ବା ସକ୍ରିୟ ହେଇକରି ଏବଂ ସମ୍ମିଳିତ ଭାବରେ କୋଭିଡ ସଙ୍କଟର ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ସାମଗ୍ରିକ ଭାବରେ ଯଦି ଆମେ କହିବା, ସୁପ୍ରିମକୋର୍ଟ ଯୋଉ ସଂଜ୍ଞାନ ନେଇଛନ୍ତି ବା ସୁମୋଟୋ ଏହାର କଗ୍ନାଇଜାନ୍ସ ନେଇଛନ୍ତି, ଏଇଟା କୋଭିଡ ସଙ୍କଟ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିବ ଏବଂ ଯୋଉ ଚାପ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରିବ କୋଭିଡ ସଙ୍କଟକୁ ଦୃଢ ଭାବରେ ମୁକାବିଲା କରିବା ପାଇଁ।
ନିଶ୍ଚୟ ମୁକାବିଲା ଲାଗି କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ତାହା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଦେଶରେ କୋରୋନା ସଙ୍କଟ ଯେଉଁଭଳି ଭାବେ ଲାଗିଛି ତାକୁ ନେଇକି ସୁପ୍ରିମକୋର୍ଟ କ୍ଷୁବ୍ଧ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଅଧିକ ଆଲୋଚନା କରୁଥିବାରୁ।